ତେବେ ଦର୍ଶକ ବନ୍ଧୁ, ଆଜି ଚାଲନ୍ତୁ ଜାଣିବା ଯେ ପ୍ରକୃତରେ ସୁଭଦ୍ରା ଯୋଜନା ପାଇଁ କେବେ ଆଉ କେଉଁଠାରେ ଆପ୍ଲାଏ କରିବାକୁ ପଡ଼ିବ। ଏଥିସହିତ ସୁଭଦ୍ରା ଯୋଜନାରେ ଆପ୍ଲାଏ କରିବା ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର, ଏଠାରେ କେଉଁମାନେ ଆପ୍ଲାଏ କରିପାରିବେ, ତେବେ ସୁଭଦ୍ରା ଯୋଜନା ପାଇଁ କୌଣସି ସୁଧ ଦେବାକୁ ପଡ଼ିବ ନା ନାହିଁ, କେବେ ଆପଣମାନଙ୍କ ଖାତାକୁ ଆସିବ ପଇସା, ସବୁକିଛି ସମ୍ପର୍କରେ ଟିକିନିକି କରି ତଥ୍ୟ ଏବେ ଆସନ୍ତୁ ଜାଣିବା। ତେବେ ପ୍ରଥମେ ଆସନ୍ତୁ ଜାଣିବା ଯେ ସୁଭଦ୍ରା ଯୋଜନାରେ ଆପ୍ଲାଏ କରିବେ କେଉଁମାନେ। ଦର୍ଶକ ବନ୍ଧୁ, ଓଡ଼ିଶାର ସ୍ତ୍ରୀ ଲୋକମାନେ, ବିବାହିତ ସ୍ତ୍ରୀ ଲୋକମାନେ ହିଁ ଏହି ସୁଭଦ୍ରା ଯୋଜନା ପାଇଁ ଆପ୍ଲାଏ କରିପାରିବେ। ତାହେଲେ ପ୍ରଶ୍ନ ଉଠୁଛି ଯେ ପରିବାରର କେତେ ଜଣ ସ୍ତ୍ରୀ ଲୋକ ଏହି ସୁଭଦ୍ରା ଯୋଜନାରେ ଆପ୍ଲାଏ କରିପାରିବେ? ତେବେ ପରିବାରର ପ୍ରତ୍ୟେକ ସ୍ତ୍ରୀ ଲୋକ ଏହି ସୁଭଦ୍ରା ଯୋଜନା ପାଇଁ ଆପ୍ଲାଏ କରିପାରିବେ। ତାହେଲେ ଏବେ ପ୍ରଶ୍ନ ପୁଣି ଥରେ ଉଠୁଛି ଯେ ଏହି ସୁଭଦ୍ରା ଯୋଜନା କେଉଁଠାରେ ଆପ୍ଲାଏ କରିହେବ? ଦର୍ଶକ ବନ୍ଧୁ, ଏହି ସୁଭଦ୍ରା ଯୋଜନାକୁ ଅନଲାଇନରେ ୱେବସାଇଟ୍ରେ ଆପ୍ଲାଏ କରିହେବ। ଅଫଲାଇନରେ କୌଣସି ବି ସ୍ଥାନରେ ଆପ୍ଲାଏ କରିବାର କୌଣସି ବି ସୁବିଧା ନାହିଁ। ତାହେଲେ ସୁଭଦ୍ରା ଯୋଜନାରେ ଆପ୍ଲାଏ କରିବା ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର, ଏବେ ଆସନ୍ତୁ ଜାଣିବା। ତେବେ ସୁଭଦ୍ରା ଯୋଜନାରେ ଆପ୍ଲାଏ କରିବା ପାଇଁ ପ୍ରଥମେ ତ ଦରକାର ଆଧାର କାର୍ଡ଼, ଏହାପରେ ଦରକାର ବ୍ୟାଙ୍କ ଆକାଉଣ୍ଟ। ଆଉ ବ୍ୟାଙ୍କ ଆକାଉଣ୍ଟ, ଆଧାର କାର୍ଡ଼ ଦୁଇଟା ଯାକ ସମାନ ହୋଇଥିବା ଦରକାର। ତେବେ ଏହାପରେ ଦରକାର voter card, bank passbook, PAN card, ration card। ଯାହାର ଯଦି ପାନ୍ କାର୍ଡ଼ ନଥିବ, ତାହେଲେ ତା ପାଖରେ ରେସନ କାର୍ଡ଼ ନିହାତି ଦରକାର। ଏହାପରେ ଦରକାର ଇନକମ୍ ସାର୍ଟିଫିକେଟ୍। ତେବେ ପ୍ରତ୍ୟେକ ସ୍ତ୍ରୀ ଲୋକଙ୍କର ଏହି ସୁଭଦ୍ରା ଯୋଜନା ପାଇଁ ଆପ୍ଲାଏ କରିବା ପାଇଁ ଇନକମ୍ ସାର୍ଟିଫିକେଟ୍ ନିହାତି ଦରକାର। ଏଥିସହିତ ରିସେଣ୍ଟ ପାସବୁକ୍ ସାଇଜ୍ ଫଟୋ ମଧ୍ୟ ଆବଶ୍ୟକ। ତାହେଲେ ଏବେ ଚାଲନ୍ତୁ ଜାଣିବା ଯେ ଏହି ସୁଭଦ୍ରା ଯୋଜନାରେ ରିଟର୍ଣ୍ଣ କିସ୍ତି ଦେବାକୁ ପଡ଼ିବ ନା ନାହିଁ, ରିଟର୍ଣ୍ଣ ଟଙ୍କା ଦେବାକୁ ପଡ଼ିବ ନା ନାହିଁ। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାରେ ଆପଣଙ୍କ ଆକାଉଣ୍ଟକୁ ଦୁଇଥର ପଇସା ଆସିବ, ଦୁଇଟି କିସ୍ତିରେ। ପ୍ରଥମେ 25,000, ତାପରେ ପୁଣି ଥରେ 25,000। କିନ୍ତୁ ଏଠିରେ କୌଣସି ବି ରିଟର୍ଣ୍ଣ ଦେବାକୁ ପଡ଼ିବ ନାହିଁ କିମ୍ବା କୌଣସି ସୁଧ ପଡ଼ିବ ନାହିଁ। ଏହି ଟଙ୍କାକୁ ଆପଣମାନେ 2 ବର୍ଷ ମଧ୍ୟରେ ଆପଣଙ୍କ ଇଚ୍ଛା ଅନୁସାରେ ଖର୍ଚ୍ଚ କରିପାରିବେ।